ରାଜ୍ୟରେ ଚାରିଟି ପ୍ରସ୍ତାବିତ ପ୍ରକଳ୍ପକୁ ମିଳିଛି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଚାରିଟି ପ୍ରକଳ୍ପ ଲାଗି ମୋଟ 349 କୋଟି ଟଙ୍କା ନିବେଶ ହେବ। ତା ସାଙ୍ଗକୁ 6000ରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏହିସବୁ ପ୍ରକଳ୍ପ ମଧ୍ୟରେ ରହିଛି ବ୍ରହ୍ମପୁର ପୋଷାକ ଫ୍ୟାକ୍ଟ୍ରି। କେରଳର ଏକ କମ୍ପାନୀ ଏହି ପ୍ରକଳ୍ପ କରିବାକୁ ଥିବାବେଳେ ଏଥିପାଇଁ 177 କୋଟି ଟଙ୍କା ନିବେଶ କରାଯିବ। ସେହିଭଳି କଟକ ରାମଦାସପୁରରେ କୋଲକାତାର ଏକ କମ୍ପାନୀ କରିବ ଔଷଧ ଫ୍ୟାକ୍ଟ୍ରି। ଏହି ପ୍ରକଳ୍ପରେ 65 କୋଟି ଟଙ୍କା ନିବେଶ କରାଯିବ। ସେହିପରି ଡାମନ ଏବଂ ରାଜସ୍ଥାନର ଦୁଇଟି କମ୍ପାନୀ ଅନୁଗୁଳ ଏବଂ ଝାରସୁଗୁଡ଼ାରେ କରିବାକୁ ଥିବା ଆଲୁମିନିୟମ କେବୁଲ ଏବଂ କଣ୍ଡକ୍ଟର ଫ୍ୟାକ୍ଟ୍ରିକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହି ଦୁଇ ପ୍ରକଳ୍ପରେ ମୋଟ 106 କୋଟି ଟଙ୍କା ନିବେଶ କରାଯିବ।
ଟୋଟାଲ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ରହିଲା 6015। ତ ସବୁଠାରୁ ଭଲ ପ୍ରପୋଜାଲ ଥିଲା ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟାକି ଆମର 5000 employment, more than 5,000 employment creation ହେବ। ଆଉ ତା ଦେହରେ maximum 90%, more than 90% ହେଉଛି ଓମେନ୍ ଏମ୍ପ୍ଲୟମେଣ୍ଟ।